ପ୍ରଶାସନିକ ଅବହେଳାଯୋଗୁଁକୁଟିଙ୍ଗଗୁଡାବ୍ରିଜରନିର୍ମାଣକାର୍ଯ୍ୟଠପ୍ପ। ରାୟଗଡ଼ାରୁ କାଶୀପୁର ଦେଇ ଭବାନୀପାଟଣାକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କର ରୂପକଣା ନିକଟସ୍ଥ 128/950 କିଲୋମିଟର ଦୂରତା କୁଟିଙ୍ଗଗୁଡ଼ା ବ୍ରିଜ୍ ନିର୍ମାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଆଜକୁ ପ୍ରାୟ 6 ବର୍ଷ ଧରି ଏହି ବ୍ରିଜ୍ କାର୍ଯ୍ୟ ଶେଷ ହୋଇପାରୁନାହିଁ। କେବଳ ଏକମାତ୍ର ମୁଖ୍ୟ ସଡ଼କ ହୋଇଥିବାରୁ ସାଧାରଣ ଲୋକେ ଯାତାୟାତରେ ଅନେକ ବାଧାପ୍ରାପ୍ତ ହେଉଛନ୍ତି। ଦେଶ ସ୍ୱାଧୀନତା ପରଠାରୁ ଏଠାରେ ଥିବା ଅତି ପୁରୁଣା ବ୍ରିଜ୍, ଯାହା ଅତି ଛୋଟ, ଏହା ମଧ୍ୟ ବର୍ତ୍ତମାନ ଜରାଜୀର୍ଣ୍ଣ ପରିସ୍ଥିତିରେ ରହିଛି। ଅନୁମାନ କରାଯାଉଛି, ଏହି ବ୍ରିଜ୍ଟି 1954 ମସିହାରେ ନିର୍ମିତ ହୋଇଥିଲା। ବର୍ତ୍ତମାନ ଏହି ବ୍ରିଜ୍ ମଧ୍ୟ ଦେଇ ବଡ଼ ବଡ଼ ଯାନବାହନ ଏବଂ ଉତ୍କଳ ଆଲୁମିନା ଭଳି ବିଭିନ୍ନ କମ୍ପାନୀରୁ ମାଲ ପରିବହନକାରୀ overloading trailer, hydra, Hyva, dumper truck ଏବଂ ସରକାରୀ ଓ ଘରୋଇ ବସ୍ ଭଳି ବଡ଼ ବଡ଼ ଯାନବାହନ ଯାତାୟାତ କରୁଛି, ଯାହାକି ଏହି ବ୍ରିଜ୍ର କେପାସିଟି ଏବଂ ଏହା ଅତି ପୁରାତନ ନିର୍ମିତ ହୋଇଥିବା ଯୋଗୁଁ ବର୍ତ୍ତମାନ ତଥା ଭବିଷ୍ୟତରେ ଅତି ସଙ୍କଟପୂର୍ଣ୍ଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏହି ନୂତନ ବ୍ରିଜ୍ଟି ରାସ୍ତା ଓ କୋଠାବାଡ଼ି ନିର୍ମାଣ ବିଭାଗ ଆର୍ଏନ୍ବି ଡିଭିଜନ ରାୟଗଡ଼ା ଦ୍ୱାରା ନିର୍ମାଣ କାର୍ଯ୍ୟ ଚାଲିଛି। ସରକାରୀ ଦସ୍ତାବିଜ ତଥା ୱାର୍କ ଅର୍ଡର ଅନୁଯାୟୀ 1/9/2016 କମେନ୍ସମେଣ୍ଟ ଏବଂ 30/11/2017 ପର୍ଯ୍ୟନ୍ତ ଏହାର କମ୍ପ୍ଲିସନ୍ ଥିଲା। ଏଗ୍ରିମେଣ୍ଟ ଅନୁଯାୟୀ ଏହାର ମୋଟ ବ୍ୟୟ ଅଟକଳ ରହିଛି 3,67,34,000। ଏଥିମଧ୍ୟରୁ 2,42,52,000 ଟଙ୍କା ଶେଷ ହୋଇଥିବା ଜଣାପଡ଼ିଛି। ଏଚ୍ଏଲ୍ ବ୍ରିଜ୍ର ଦୁଇ ପାର୍ଶ୍ୱ ଭିତ୍ତିକ 2.25 ବଳକାର୍ଥକୁ 5 ବର୍ଷ ଭିତରେ ବାରମ୍ବାର ସରକାରୀ ସ୍ତରରେ ଏହି ବ୍ରିଜ୍ର ପ୍ଲାନିଂ, ଡିଜାଇନ୍ ଅଦଳ ବଦଳ କରାଯାଉଛି। ଏହି ବ୍ରିଜ୍ ନିର୍ମାଣର ସମସ୍ୟାକୁ କେନ୍ଦ୍ର କରି କଣ୍ଟ୍ରାକ୍ଟର ଗଜେନ୍ଦ୍ର ନାୟକଙ୍କ ପ୍ରତି ବାରମ୍ବାର ବିଭାଗର ପ୍ଲାନିଂ ଏବଂ ଡିଜାଇନିଂ ଅଦଳ ବଦଳ ହେଉଥିବାରୁ ନିର୍ମାଣ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି ବୋଲି କହିଛନ୍ତି।
ଆଜ୍ଞା, ତାର ଆକ୍ଚୁଆଲି ଡିଜାଇନ୍ ଚେଞ୍ଜ କଲେ ଆଜ୍ଞା, ପାଣିର ମଝିରେ ଗୋଟେ ଯିବାଟା ସମସ୍ୟା ଥିଲା। ଆମର ଥରେ ବି ଟେଜିଂ ମାରି ନେଇ ଦେଇଥିଲା। ତାର ଡିପାର୍ଟମେଣ୍ଟ ଡିଜାଇନ୍ ଚେଞ୍ଜ କଲେ, ଡିଜାଇନ୍ ଚେଞ୍ଜ କଲାରୁ ଡିଜାଇନ୍ ଚେଞ୍ଜ କଲେ, କିନ୍ତୁ ଏପର୍ଯ୍ୟନ୍ତ ଆପ୍ରୁଭାଲ୍ କିଛି ହେଇପାରୁନାହିଁ। ସେଥିପାଇଁ କାମ ରହିଯାଇଛି। ଆଉ ପ୍ରଶାସନକୁ ଆମେ ଜଣେଇନି, ଆମର ଡିପାର୍ଟମେଣ୍ଟ ତ ଜାଣିଛନ୍ତି, ଡିପାର୍ଟମେଣ୍ଟକୁ ଆମେ କହୁଛୁ ଖାଲି ଆଉ।
କାଶୀପୁର ରାୟଗଡ଼ା। ଏଇ ଯେଉଁ ବ୍ରିଜ୍ଟା ଦେଖୁଛନ୍ତି, ଏଇ ଯେଉଁ ବ୍ରିଜ୍ ଆମେ ଯେବେଠୁ ଦେଖୁଛୁ ଏଇଭଳିଆ ହିଁ ଅଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଯେଉଁ ଭଳିଆ ଆମେ ଯିବା ଆସିବା କରୁଛୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଯେଉଁ ମାନେ ଏଇଟା ବହୁତ ଦିନ ହେଲା ପଡ଼ିଛି, ସେଇଟା ବି ଆମେ ଦେଖୁଛୁ ଏଇଠି, ମାନେ କିଏ ବି ଦେଖୁନାହାନ୍ତି, କରୁନାହାନ୍ତି। ଆମର ଟାଇମ୍ ବି ମାନେ ବହୁତ ଜାମ୍ ବି ଲାଗିଯାଉଛି, ଯେଉଁ ଭଳିଆରେ ଆମେ ବହୁତ ଅସୁବିଧାରେ ହେଉଛୁ ଏଠି।
R&B division executive engineer Rayagada Shrimati Yamuna ବେହେରାଙ୍କୁ ପଚାରିବାରୁ ଯଥାସମ୍ଭବ ଚଳିତ ବର୍ଷ ବର୍ଷା ପୂର୍ବରୁ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ନା, ସେଇଟା ଡିଜାଇନଟା ଯେହେତୁ ଚେଞ୍ଜ ହେଲା, ତାର ଯେଉଁ ଆଇଟମଟା ନଥିଲା, ସେଥିପାଇଁ ତାର ଡେଭିଏସନ୍ ପାଇଁ ଆମେ କରିକି ଏଷ୍ଟିମେଟଟା ପୁଣି ଆମେ ପଠେଇଛୁ ଆମର ନିର୍ମାଣ ସୌଧକୁ, ସାର୍ ଚିଫ୍ ଇଞ୍ଜିନିୟର ଅଫିସକୁ। ସେଇଟା ଏପ୍ରୁଭ୍ ହେଇକି ଆସିଲା ପରେ କାମ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେବ। ନା, ଆମେ ପଠେଇ ଦେଇଛୁ ଅଲରେଡ଼ି। ଡେଭିଏସନଟା ଆପ୍ରୁଭାଲ୍ ପାଇଁ ଆମେ ଅଲରେଡ଼ି ପଠେଇ ଦେଇଛୁ ଚିଫ୍ ଇଞ୍ଜିନିୟର ଅଫିସକୁ।
ଆଚ୍ଛା, 2 ମାସ ପରେ ବର୍ଷା ହେଇଯିବ, ବର୍ଷା ହେଲା ପରେ
ନା, ତା ପୂର୍ବରୁ ପଳେଇ ଆସିବ ପ୍ରାୟ। ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ସେଇଟା ଆସିବ। ନାଇଁ, ସେଇଟା ସେଥିପାଇଁ ତ ଡେଭିଏସନ୍ ଆପ୍ରୁଭାଲ୍ ପାଇଁ ଯାଇଛି ନା। ଡେଭିଏସନରେ ସେ ଆଇଟମ୍ ଯେଉଁଟା ନଥିଲା, ସେଇଟାକୁ ଇନକ୍ଲୁଡ଼ କରିକି ସେଇଟା ପଠା ହେଇଛି। ସେଇଟା ଡେଭିଏସନ୍ ଆପ୍ରୁଭ୍ ହେଇକି ଆସିଲା ପରେ ହିଁ କାମଟା ହେବ।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।